ଋଷିକୁଲ୍ୟା ବ୍ରିଜ୍ ଦେଖିପାରୁଥିବେ। ଜୟ ମା ଗଞ୍ଜାମ ଜିଲ୍ଲାର ଜୀବନ ରେଖା, ଗଞ୍ଜାମ ଜିଲ୍ଲାର ଜୀବନ ରେଖା। ଜୟ ଜଗନ୍ନାଥ ମନ ଜଗନ୍ନାଥ। ମୁଁ ନୂଆ ଆପଣମାନଙ୍କୁ କାହ୍ନୁଚରଣ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆସିକାର ମା ସାତ ଭଉଣୀ ଯାତ୍ରା ଦେଖିବାକୁ ଯିବା। ଜୟ ଜଗନ୍ନାଥ।
ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଦେଖିବା। ଦଣ୍ଡନାଚର ପରଳା ନୃତ୍ୟ, ଦଣ୍ଡନାଚର ପରଳା ନୃତ୍ୟ ଦେଖିବା। ଆସନ୍ତୁ ଦର୍ଶକ ବନ୍ଧୁ, ଦଣ୍ଡ ଶ୍ରୀ ଶ୍ରୀ ବାବୁନା ଭଜେ।
ସାତ ଠାକୁରାଣୀ, ଜୟ ମା।
Petrol pump, Indian Oil petrol pump, petrol ଭର୍ତ୍ତି ଅଛି, ପେଟ୍ରୋଲର ଜରୁରତ ନାହିଁ। ଆସ୍କା ବସ୍ ଷ୍ଟାଣ୍ଡ ସରିଗଲା। ଏଥିଲା ଆସ୍କାର ପୁରୁଣା ବସ୍ ଷ୍ଟାଣ୍ଡ, ଋଷିପାଟଣା। ବହୁତ ଲେଟ୍ ହେଇଗଲା ଆସିବାରେ। ଆଉ ଟିକେ ଭାବିଲେ ଭିଡ଼ିଓ ଲଗେଇବେ। ଦେଖାଯାଉ। ଭିଡ଼ିଓ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଭଲ ପାଇବା ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। କୃତଜ୍ଞତା ମଧ୍ୟ ଜଣାଉଛି। ଆସ୍କା ବହୁତ ପୁରୁଣା ଟାଉନ୍, ଯେଉଁପଟିକି ଆସ୍କାର ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ଅଛି। ଗୋଟେ ଗୋଟେ ମହାନଦୀ, ଗୋଟେ ପଟେ ବଡ଼ ନଦୀ ଏବଂ ଆର ପଟେ ଋଷିକୁଲ୍ୟା। ବହୁତ ବଢ଼ିଆ ଭିଉ ଦେଖାଯାଉଛି ମଧ୍ୟ। ଏବେ ଆସନ୍ତୁ ଆସ୍କା ବିଜୁ ପଟ୍ଟନାୟକ ଛକ। ବିଜୁ ପଟ୍ଟନାୟକ ଛକ, ଏଠାରୁ ଆପଣମାନେ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ନୟାଗଡ଼। ଏଇଟା ହେଉଛି ସ୍କୋୟାର, ମେନ୍ ସ୍କୋୟାର। ଆପଣ ମଧ୍ୟ ବିଜୁ ପଟ୍ଟନାୟକ ଛକକୁ ଆସିକି ଯିବେ। ଆସ୍କା ବିଚ୍, ଆସ୍କାରେ ଦୁଇଟି ବିଚ୍ ଅଛି, ଗୋଟେ ପଲ୍ଲୀ ବିଚ୍ ଆଉ ଗୋଟେ ଋଷିକୁଲ୍ୟା ବିଚ୍। ଋଷିକୁଲ୍ୟା ହେଉଛି ଆମର ଋଷିକୁଲ୍ୟା ନଦୀ ତଳେ ଏବଂ ଏଇଟା ଆସ୍କା ପଲ୍ଲୀ କ୍ଲିନିକ୍। Happy. Thank you. ଆସ୍କାଠାରୁ ମାତ୍ର 1 କିଲୋମିଟର ଦୂର କାଳସାଙ୍ଗ ଠାକୁର।